28 ଏପ୍ରିଲ 2023ର ପ୍ରାପ୍ତ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏଇ କଳିଯୁଗୀ ଦୁନିଆର ସୁଖ କାକ ବିଷ୍ଠା ସହିତ ସମାନ ଅଟେ। ଏହି ଦୁନିଆ ଏବେ ଶେଷ ହୋଇଯିବ, ସେଥିପାଇଁ ଏଥିପ୍ରତି ଆକର୍ଷଣ ରଖ ନାହିଁ। ଆସକ୍ତି ତୁଟେଇ ଦେବାକୁ ହେବ। ଏହି କଳିଯୁଗୀ ଦୁନିଆର ସୁଖ କାକ ବିଷ୍ଠା ସହିତ ସମାନ ଅଟେ। ଏହି ଦୁନିଆ ଏବେ ଶେଷ ହୋଇଯିବ, ସେଥିପାଇଁ ଏଥିପ୍ରତି ଆକର୍ଷଣ ରଖ ନାହିଁ। ଆସକ୍ତି ତୁଟାଇ ଦେବାକୁ ହେବ। ପ୍ରଶ୍ନ, କେଉଁ ପିଲାମାନଙ୍କର ମନ ଏହି ପୁରୁଣା ଦୁନିଆରେ ଲାଗିପାରିବ ନାହିଁ? କେଉଁ ପିଲାମାନଙ୍କର ମନ ଏହି ପୁରୁଣା ଦୁନିଆରେ ଲାଗିପାରିବ ନାହିଁ? ଉତ୍ତର, ଯେଉଁମାନେ ଆଜ୍ଞାକାରୀ, ବାବାଦାର ବା ବିଶ୍ୱସ୍ତ ନିଶ୍ଚୟ ବୁଦ୍ଧି ସନ୍ତାନ, ସେମାନଙ୍କର ମନ ଏ ପୁରୁଣା ଦୁନିଆରେ ଲାଗିପାରିବ ନାହିଁ। କାହିଁକି ନା ସେମାନଙ୍କ ବୁଦ୍ଧିରେ ରହିଥାଏ ଯେ ଏହି ଦୁନିଆ ତ ବିନାଶ ହେଲା ହିଁ ହେଲା। ଏହା ହେଉଛି ଯାଦୁର ଖେଳ, ମାୟାର ଆକର୍ଷଣ। ଏହାର କେବେ ଏବେ ବିନାଶ ହେବାର ହିଁ ଅଛି। ହ୍ୟାଣ୍ଡସକୁ ଭାବିବ, ଭୂମିକମ୍ପ ହେବ, ସାଗର ଧରଣୀକୁ ଗ୍ରାସ କରିବ, ଏସବୁ ହେବାର ଅଛି, କିଛି ନୂଆ କଥା ନୁହେଁ। ଯଦି ଶାନ୍ତିଧାମ ମିଠା ରାଜଧାନୀ ମନ ଅଛି, ତେବେ ଏହି ଦୁନିଆରେ ମନ ଲାଗିପାରିବ ନାହିଁ। ଗୀତ, जिसका साथी है भगवान उसका क्या करेगा तुम्हें तूफान। ଓମ୍ ଶାନ୍ତି। ଏଇ ଗୀତ ନିଶ୍ଚୟ ଉପରେ ହିଁ ଗାୟନ ହେଇଛି। ଯେତେବେଳେ ବାବାଙ୍କର ହେଉଛୁ ଅଥବା ବାବା ଆସୁଛନ୍ତି, ସେତେବେଳେ ସିଏ ଆମର ସାଥୀ ହେଉଛନ୍ତି। ପିଲାମାନେ ଜାଣିଛନ୍ତି, ଯେତେବେଳେ ବାବା ଆସିଥାନ୍ତି ସେତେବେଳେ ହିଁ ବିନାଶର ତୋଫାନ ଆସିଥାଏ। ବାବା ଆସି ପୁଣି ପୁରୁଣା ଦୁନିଆକୁ ସମାପ୍ତ କରି ନୂଆ ଦୁନିଆର ସ୍ଥାପନା କରିବା ପାଇଁ ଭୂମିକମ୍ପ ହେବ, ସହଦର ତଳୁ ଧରିତ୍ରୀକୁ ଖାଇଯିବ, ବର୍ଷା ଧରିତ୍ରୀକୁ ଉପରକୁ ଉଡ଼ାଇଦେବ। ଏସବୁ ହେବାର ହିଁ ଅଛି। ଏସବୁ ତ ଏମିତି ରଚନା କରିଦିଅନ୍ତି। ତୁମର ବ୍ରାହ୍ମଣ କୁଳ ବଂଶ ଧରି ତୁମେ ଜାଣିଛ ଯେ ବାସ୍ତବରେ ପୁରୁଣା ଦୁନିଆର ବିନାଶ ହେବାର ଅଛି। ବାବା ଆସିଛନ୍ତି ନୂଆ ଦୁନିଆର ସ୍ଥାପନା କରିବା ପାଇଁ। ବ୍ରାହ୍ମଣମାନଙ୍କୁ ସାରା ବିଶ୍ୱର ମାଲିକ କରୁଛନ୍ତି। ପୁରୁଣା ଦୁନିଆର ବିନାଶ କରାଇ ପୁଣି ସାରା ବିଶ୍ୱର ରାଜତ୍ୱ ପିଲାମାନଙ୍କୁ ବର୍ଷା ଆକାରରେ ଦେଉଛନ୍ତି। ତୁମେ ଜାଣିଛ ଯେ ବାବାଙ୍କଠାରୁ ନୂଆ ବିଶ୍ୱର ମାଲିକ ପଣିଆର ବର୍ଷା ମିଳୁଛି। ଏହି ପୁରୁଣା ବିଶ୍ୱ ତ କୌଣସି କାମର ନୁହେଁ। ମନୁଷ୍ୟମାନେ ଭାବୁଛନ୍ତି ବର୍ତ୍ତମାନ ତ ସ୍ୱର୍ଗ ତିଆରି ଚାଲିଛି, କିନ୍ତୁ ଏସବୁ ହେଉଛି ମାୟାର ଆଡ଼ମ୍ବନ। ସବୁ ଜିନିଷ ଚକଚକ କରୁଛି। ସାରା ରାଜ୍ୟ ହିଁ ଏହିପରି ଅଟେ। ଏହା ମୃଗ କୃଷ୍ଣ ସଦୃଶ୍ୟ ଅଟେ। ଏଥିରେ ମନୁଷ୍ୟ ଖୁସି ହେଇଯାଉଛନ୍ତି। ଆଗରୁ ଯେତେବେଳେ ମୁସଲମାନଙ୍କର ରାଜ୍ୟ ଥିଲା, ସେତେବେଳେ କ'ଣ ଉଡ଼ାଜାହାଜ ଥିଲା କି? ଏସବୁ ମାୟା ମାର୍ଗର ଅଟେ। କେତେ ଯୋଜନା କରୁଛନ୍ତି। ସନ୍ତାନମାନେ ଜାଣିଛନ୍ତି ଯେ ଏସବୁ ବିନାଶ ହେବାର ଅଛି, ଭୂମିକମ୍ପ ହେବ, ଏସବୁ ବ୍ୟାୟାମ ଆଦି ଚାରିଆଡ଼େ ପାଣି ହିଁ ପାଣି ପରି ହେବ। ମନୁଷ୍ୟମାନେ ଭାବୁଛନ୍ତି ଯେ ଏଥିରୁ ସୁଖ ମିଳିବ, କିନ୍ତୁ ଏସବୁଥିରୁ ଦୁଃଖ ହିଁ ମିଳିବ। ଏହି ଉଡ଼ାଜାହାଜ ଆଜି ତ ଦୁଃଖଦାୟକ ହେଇଯିବ, ଏଥିରେ ବମ୍ ଆଦି ପକାଇବେ। ତେବେ ପିଲାମାନେ ଏହିସବୁ କଥାକୁ ଭୁଲି ଯାଉଛନ୍ତି, ସେଥିପାଇଁ ପୁରୁଣା ଦୁନିଆରେ ମନ ଲାଗିଯାଉଛି। ଯେଉଁମାନେ ବାବାଙ୍କର ଆଜ୍ଞାକାରୀ, ବିଶ୍ୱାସୀ, ପୁରା ସହଯୋଗୀ ସନ୍ତାନ ହୋଇଛନ୍ତି, ପକ୍କା ନିଶ୍ଚୟ ବୁଦ୍ଧି ଅଟନ୍ତି, ସେମାନେ ତ ଜାଣୁଛନ୍ତି ଯେ କିଛି ନ ହେଉ, ଏହା କୌଣସି ନୂଆ କଥା ନୁହେଁ। ଏପରି ତ ଅନେକ ଥର ପୁରୁଣା ଦୁନିଆର ବିନାଶ ହୋଇଛି, ତେଣୁ ଏହା ହେବା ତ ନିଶ୍ଚିନ୍ତ। ସେମାନେ ଭାବୁଛନ୍ତି ଯେ ବହୁତ ନୂଆ ନୂଆ ଜିନିଷ ତିଆରି ହେଉଛି, ସ୍ୱର୍ଗ ଗଢ଼ା ହେଉଛି। ତୁମେମାନେ କେବଳ ଜାଣିଛ ଯେ ଏହା ତ ଯାଦୁର ଖେଳ ଅଟେ। ଯେପରି କୌଣସି ପୁରୁଣା ଅଳଙ୍କାରକୁ ରଙ୍ଗ କରି ଚମତ୍କାର କରିଦେଇଥାନ୍ତି, ସେହିପରି ଏ ପୁରୁଣା ଦୁନିଆକୁ ମଧ୍ୟ ରଙ୍ଗ ରୂପ ଦେଇ ଚମତ୍କାର କରିବା ପାଇଁ ସବୁଆଡ଼ୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ସେମାନେ ମଧ୍ୟ ଏ କଥା ଜଣା ନାହିଁ ଯେ ବିନାଶ ହେବାର ଅଛି। ଏ କଥା ତ କେବଳ ତୁମେ ବ୍ରାହ୍ମଣମାନେ ହିଁ ଜାଣିଛ ଯେ ଏ ପୁରୁଣା ଦୁନିଆ ବିନାଶ ହେବାର ଅଛି।
ମନୁଷ୍ୟମାନେ ତ କହିଦେଉଛନ୍ତି ଯେ ଏହି ପୁରୁଣା ଦୁନିଆ ବିନାଶ ହେବ, ପୁଣି ନୂଆ ଦୁନିଆ ଭଗବାନ ଆସି ସ୍ଥାପନା କରିବେ। ପ୍ରଥମେ ବ୍ରହ୍ମାଙ୍କୁ ରଚନା କରିବେ, ପୁଣି ତାଙ୍କଠାରୁ ମନୁଷ୍ୟ ସୃଷ୍ଟି ରଚନା ହେବ। କିନ୍ତୁ ଏହା ତ ଜଣା ନାହିଁ ଯେ କେବେ ହେବ। ଏ କଥା କେବଳ ତୁମମାନଙ୍କୁ ବାବା ଆସି ବୁଝାଉଛନ୍ତି। ଭଗବାନଙ୍କର ହିଁ ଶ୍ରୀମତ ହେଉଛି। ଯେତେବେଳେ ଏହାକୁ ଶ୍ରୀମତ ବୋଲି କୁହାଯାଉଛି, ତେବେ ନିଶ୍ଚିତ ବୁଝିଥିବା ଦରକାର ଯେ ଏହା ତ ଶ୍ରେଷ୍ଠ ଭଗବାନଙ୍କର ହିଁ ମତ। ବ୍ରହ୍ମା ବା ବିଷ୍ଣୁଙ୍କର ଶ୍ରୀମତ ବୋଲି କହିନଥାନ୍ତି। ଭଗବାନ ଆସି ବ୍ରହ୍ମାଙ୍କ ଶରୀର ଦ୍ୱାରା କିପରି ଶ୍ରୀମତ ଦେଉଛନ୍ତି, ଏ କଥା ମନୁଷ୍ୟମାନେ ଜାଣିନାହାନ୍ତି। ସେମାନେ ବୁଝିପାରୁନାହାନ୍ତି ଯେ ବ୍ରହ୍ମା ପୁଣି ତଳକୁ କିପରି ଆସୁଛନ୍ତି, ସେ ତ ସୂକ୍ଷ୍ମ ବଟନବାସୀ ଅଟନ୍ତି। ତେବେ ଏହିସବୁ କଥାକୁ ନ ଜାଣିଥିବା କାରଣରୁ କୃଷ୍ଣଙ୍କର ନାମ ଦେଇଦେଇଛନ୍ତି। ଏପରି ମଧ୍ୟ ହୋଇପାରିବ ନାହିଁ। କୃଷ୍ଣଙ୍କର କୌଣସି ସାଧାରଣ ରୂପ ରହିଛି, ଯେଉଁଥିରେ ପରମାତ୍ମା ପ୍ରବେଶ କରିଥାନ୍ତି। ଏହି କଥା କେହି ଜାଣିନାହାନ୍ତି। ବାବା କହୁଛନ୍ତି, ମୁଁ ମଧ୍ୟ ବହୁତ ଗୁରୁ କରିଥିଲି, କିନ୍ତୁ କିଛି ଜଣା ନଥିଲା। ଭୁଲି ଯାଇଥିଲେ ଯେ ଶ୍ରୀମତ କାହାର। ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛନ୍ତି ନିରାକାର। ଏହା ତାଙ୍କରି ହିଁ ଶ୍ରୀମତ ଅଟେ। ଶିବାୟ ନମଃ କହିଥାନ୍ତି ନା, ତାଙ୍କର ମହିମା ଅପରମ୍ପର ଅଟେ। ଏ କଥାକୁ ତୁମେ ସନ୍ତାନମାନେ ହିଁ ଜାଣିଛ। ଶାନ୍ତି। ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ଏହି ଦୁନିଆରେ ନିଜକୁ ଅତିଥି ଭଳି ଭାବିବାକୁ ହେବ। ଦେହ ଅଭିମାନୀ ହୋଇ ପୁରୁଣା ଦୁନିଆ ଏବଂ ପୁରୁଣା ଦେହଠାରୁ ଉପରଙ୍ଗ ହୋଇ ରହିବାକୁ ହେବ। ଏହି ଦୁନିଆରେ ନିଜକୁ ଅତିଥି ଭଳି ଭାବିବାକୁ ହେବ। ଦେହି ଅଭିମାନ ହୋଇ ପୁରୁଣା ଦୁନିଆ ଏବଂ ପୁରୁଣା ଦେହଠାରୁ ଉପରଙ୍ଗ ହୋଇ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ଯୋଗ ଦ୍ୱାରା ଆତ୍ମା ଏବଂ ଶରୀର ଦୁହିଁଙ୍କ ପାଳନ କରିବାକୁ ହେବ। ପୁରୁଣା ଶରୀର ପ୍ରତି ଆକର୍ଷିତ ହେବାର ନାହିଁ, ଏଥିର ମମତ ରଖିବାର ନାହିଁ। ଯୋଗ ଦ୍ୱାରା ଆତ୍ମା ଏବଂ ଶରୀର ଦୁହିଁଙ୍କୁ ପାବନ କରିବାକୁ ହେବ। ପୁରୁଣା ଶରୀର ପ୍ରତି ଆକର୍ଷିତ ହେବାର ନାହିଁ, ଏଥିରେ ମମତ ରଖିବାର ନାହିଁ। ବରଦାନ, ଶାନ୍ତିର ଅବତାରକୁ ମଧ୍ୟ ଶାନ୍ତିର ସାରା ବିଶ୍ୱରେ କିରଣ ବିସର୍ଜିତ କରୁଥିବା ଶାନ୍ତି ଦେବ ହୁଅ। ଶାନ୍ତିର ଅବତାର ହୋଇ ସାରା ବିଶ୍ୱରେ ଶାନ୍ତିର କିରଣ ବିଛଳିତ କରୁଥିବା ଶାନ୍ତି ଦେବ ହୁଅ। ଯେପରି ଛୋଟିଆ ଜୁଳୁଜୁଳୁଆ ପୋକଟିଏ ଦୂରରୁ ହିଁ ନିଜର ଆଲୋକ ଅନୁଭବ କରାଇ ଦେଉଛି, ସେହିଭଳି ବିଶ୍ୱର ଆତ୍ମାମାନଙ୍କୁ ବା ସମ୍ବନ୍ଧ ସମ୍ପର୍କରେ ଆସୁଥିବା ଆତ୍ମାମାନଙ୍କୁ ଅନୁଭବ ହେଉଛି ଯେ ଶାନ୍ତିର କିରଣ ଏହି ବିଶେଷ ଆତ୍ମାମାନଙ୍କ ଦ୍ୱାରା ହିଁ ପ୍ରାପ୍ତ ହେଉଛି। ବୁଦ୍ଧି ଦ୍ୱାରା ଅନୁଭବ କରନ୍ତୁ ଯେ ଶାନ୍ତିର ଅବତାରମାନେ ଶାନ୍ତି ପ୍ରଦାନ କରିବା ପାଇଁ ଆସିଯାଇଛନ୍ତି। ଚାରିଆଡ଼ର ଅଶାନ୍ତ ଆତ୍ମାମାନେ ଶାନ୍ତିର କିରଣର ଆଧାରରେ ଶାନ୍ତି କୁଣ୍ଡଳ ଆଡ଼କୁ ଟାଣି ଆସନ୍ତି। ଏହିଭଳି ଭାବରେ ଶାନ୍ତିର ଶକ୍ତିକୁ ଏବେ ପ୍ରୟୋଗ କର। ସ୍ଲୋଗାନ, ଯେଉଁମାନଙ୍କର ବ୍ୟକ୍ତିଗତ ଭାବରେ ନିଜ ଉପରେ ଧ୍ୟାନ ରହିଛି, ସେମାନେ ପ୍ରଥମେ ଅନ୍ତର୍ମୁଖୀ ହୋଇ ତାପରେ ବାହ୍ୟ ମୁଖଦାୟରେ ଆସିଥାନ୍ତି। ଯେଉଁମାନଙ୍କର ବ୍ୟକ୍ତିଗତ ଭାବରେ ନିଜ ଉପରେ ଧ୍ୟାନ ରହିଛି, ସେମାନେ ପ୍ରଥମେ ଅନ୍ତର୍ମୁଖୀ ହୋଇ ତାପରେ ବାହ୍ୟ ମୁଖଦ୍ୱାରରେ ଆସନ୍ତି। ଓମ୍ ଶାନ୍ତି।